ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପିଠା ରେସିପି ସେୟାର କରିବି। ଓଡ଼ିଆମାନଙ୍କ ଘରେ ତ ବହୁତ ପ୍ରକାର ପିଠାପଣା ତିଆରି ହୋଇଥାଏ, ସେଇ ମଧ୍ୟରୁ ଗୋଟେ ହେଲା କ୍ଷୀର ପୋଳି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା କ୍ଷୀର ପୋଳି ପାଇଁ ଆମକୁ କ'ଣ ସବୁ ଦରକାର। ଏଠି ମୁଁ ଅଧା ଲିଟର କ୍ଷୀର ରଖିଛି, ଆବଶ୍ୟକ ଅନୁସାରେ ପାଣି ରଖିଛି। ଗୋଟେ କପ୍ ନେଇଛି ସୁଜି, ଗୋଟେ କପ୍ ନେଇଛି କୋରା ନଡ଼ିଆ, ଗୋଟେ କପ୍ ଗୁଡ଼ ନେଇଛି। ଏଠି ମୁଁ ରଖିଛି ସ୍ୱାଦ ଅନୁସାରେ ଚିନି, ଗୋଟେ ପିଞ୍ଚ ଗୁଜୁରାତି ଗୁଣ୍ଡ ରଖିଛି, ଅଦା ଓ ଗୋଲମରିଚକୁ ଛେଚିକି ରଖିଛି ଓ ଗୋଟେ ଚାମଚ ରଖିଛି ଘିଅ। ତେବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ଦେଇଦେବା କୋରା ନଡ଼ିଆ ଓ ଗୁଡ଼କୁ, ୟାକୁ ଆମେ ଭାଜିବା। 2 ଚାମଚ ଭଳି କ୍ଷୀର ଦେଇଦେବା। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ଆମେ ନର୍ମାଲ ପୁର ତିଆରି କରିଥାଉ ପିଠାପଣା ଲାଗି ସେମିତି। ଗୁଡ଼ରୁ ଅଳ୍ପ ପାଣି ବାହାରିଥାଏ, ତ ଆମେ ପାଣିକୁ ଶୁଖିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଦେଇଦେବା ଅଦା ଓ ଗୋଲମରିଚ ଛେଚାକୁ। ୟାକୁ ଦେବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଗୋଳେଇବା। ଏବେ ଆମର ପୁରଟା ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା କରିନେବା। ଏବେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଯେତିକି ସୁଜି ନେଇଥିଲେ ତାର 1.5 ଗୁଣା ପାଣି ନେବା। ୟାକୁ ଫୁଟିବା ପାଇଁ ଦେବା। ଏଥିରେ ଦେଇଦେବା ଅଳ୍ପ ଟିକେ ଚିନି ଓ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ ସୁଜି ପକେଇକି ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆମର ଜନ୍ତୁଣିଟା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା। ଏବେ ଆମ ପୁର ଓ ଜନ୍ତୁଣିଟା ଥଣ୍ଡା ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଘିଅ ହାତ ହେଇକି ୟାକୁ ଚକଟିବା, ଯେମିତି ଖଣ୍ଡେ ଅଧେ ଯଦି ଲମ୍ସ ଥିବ ତାହେଲେ ମିଳେଇଯିବ। ଏବେ ଆମେ ଅଳ୍ପ ଟିକେ ଜନ୍ତୁଣି ନେଇଯିବା। ଆପଣମାନେ ଯେତେ ବଡ଼ ପିଠା କରିବାକୁ ଚାହୁଁଥିବେ ସେତିକି ଡୋ ନେବେ। ହାତକୁ ଭଲ ଭାବରେ ଘିଅରେ ଗ୍ରୀସ୍ କରିକି ତାକୁ ଗୋଲ କରିବା। ଦେଖନ୍ତୁ, ଏମିତି ଗୋଟେ କପ୍ ଆକାରର କରିକି ମଣ୍ଡା ପିଠା ଆମେ ଯେମିତି ଘରେ ତିଆରି କରିଥାଉ ସେମିତି ହିଁ। ଏବେ ଆମେ ଅଳ୍ପ ଟିକେ ଦେଇଦେବା ପୁର। ଏଇ ପୁରରେ ଆପଣମାନେ କାଜୁ କିସମିସ୍ ବି ଦେଇପାରିବେ। ଏବେ ଆମେ ବନ୍ଦ କରିଦେବା ୟାକୁ। ଦେଖନ୍ତୁ ଏଭଳି। ଆଉ ଗୋଟେ ସେମିତି କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଏଭଳି ବାକି ତକ ସବୁକୁ ଏମିତି ଗଢ଼ି ନେବା। ଦେଖନ୍ତୁ ମୁଁ ପିଠା ଗୁଡ଼ିକ ଗଢ଼ି ଦେଇଛି। ତେବେ ଚାଲନ୍ତୁ ଅଲଗା ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ ଜାଗାରେ କ୍ଷୀରକୁ ଗରମ କରିବା। କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀରଟା ଆମର ଫୁଟିଗଲାଣି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଆପଣ କମ୍ ବେଶୀ କରିପାରିବେ। ଗୋଳେଇ ନେବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଚିନିଟା ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ ଗୁଜୁରାତି ଗୁଣ୍ଡକୁ। ଏହାଦ୍ୱାରା ସୁନ୍ଦର ବାସ୍ନା ଦେଇଥାଏ। ଏବେ ଆମେ ଗୋଟେ ଗୋଟେ ପିଠା ଦେଇଦେବା। ଦେଖନ୍ତୁ, ଆମେ ଏଇ ପିଠାକୁ ତେଲରେ ଛାଣୁନୁ, କ୍ଷୀରରେ ହିଁ ୟାକୁ ସିଝେଇବା।
ୟାକୁ ବେଶୀ ଓଲଟ ପାଲଟ କରିବେନି, ନହେଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆପଣ ୟାକୁ ଯେକୌଣସି ପୂଜା ବ୍ରତରେ ତିଆରି କରିକି ଭୋଗ କରିପାରିବେ। ୟାକୁ ଫୁଟିବା ପାଇଁ ଦେବା। ଏବେ ଆମେ ଫ୍ଲେମ୍କୁ ଲୋ କରିକି ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଦେବା। ସେ ଭିତରେ ଇଏ ସିଝିବ। ଏବେ ଆମର 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଧୀରେ ଧୀରେ ଓଲଟେଇ ଦେବେ। ଦେଖନ୍ତୁ, ଏବେ ଆମର ପିଠାଟା ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଥଣ୍ଡା କରିକି ସର୍ଭ କରିବା। ଦେଖନ୍ତୁ, ତିଆରି ହେଇଗଲା ଆମର ଅତି ପ୍ରିୟ ସ୍ୱାଦିଷ୍ଟ କ୍ଷୀର ପୋଳି। ଆଶା କରୁଛି ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।